ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ବଢ଼ିଆ ରେସିପି। ଯେଉଁମାନେ କଲରା ପସନ୍ଦ କରୁନାହାନ୍ତି ବା ଛୋଟ ଛୁଆ କଲରା ଖାଉନାହାନ୍ତି, ତାହେଲେ ଆପଣ ଏମିତି ବନେଇକି ଦେବେ, ବିଲକୁଲ ପିତା ଲାଗିବନି ଆଉ ବହୁତ କମ୍ ସମୟରେ ବନେଇକି ରେଡ଼ି କରିପାରିବେ। ସେମାନଙ୍କର ପୁରା ଫେଭରାଇଟ୍ ରେସିପି ହେଇଯିବ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ କଲରାକୁ ଏମିତି କାଟି ନେଇଛି। ଏହାର ନରମ ମଞ୍ଜି ଅଛି, ଏହାକୁ ବାହାର କରିବେନି। ଯେଉଁ କଲରାର ମଞ୍ଜିଟି ପାଚି ଯାଇଥିବ କିମ୍ବା ଟାଣ ହେଇଯାଇଥିବ, ତ ସେହି ମଞ୍ଜିକୁ ଆପଣ ବାହାର କରିଦେବେ। ଆଉ ଏମିତି ଟିକେ ମୋଟା ସାଇଜ୍ର ଆପଣ ଏମିତି କଲରା ଗୁଡ଼ିକୁ କାଟି ନେବେ। ତାପରେ ଏଠି ଗୋଟେ କଡ଼େଇଟି ଗରମ ହେଇଗଲା ପରେ ଏଥିରେ ଆମେ ସୋରିଷ ତେଲ 2 ଚାମଚ ଦେଲା ପରେ ଆମେ ଏଠି କାଟିକି ରଖିଥିବା କଲରା ଗୁଡ଼ିକ ଦେବା। ଦେଲା ପରେ ଆମେ ଏହାକୁ ମିକ୍ସ କରିବା ଆଉ ଏହାକୁ ଢାଙ୍କିକି ଆମେ 5 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କୁକ୍ କରିବା। ଏବେ ଦେଖନ୍ତୁ, ଆମର 5 ମିନିଟ୍ ହେଇଗଲାଣି। ତ ଆମେ ଏଠି ଲିଡ୍ ଖୋଲି ସାରିଲା ପରେ ମୁଁ ଏଠି ଲୁଣ ଅଳ୍ପ ସ୍ୱାଦ ଅନୁସାରେ ଦେଉଛି ଆଉ ଏଠି ହଳଦୀ ଗୁଣ୍ଡ ଆମେ ଅଳ୍ପ ଦେବା। ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ଆମେ ଏହାକୁ ଏମିତି ଭାଜିଲେ ଏହାର ଯେଉଁ ପିତାପଣଟି କମ୍ ଆସିଥାଏ। ଆଉ ଏହାକୁ ଆମେ ଟିକେ ସିଝେଇ ନେବା। ଏମିତିରେ ବି ସିଝି ଯାଇଥାଏ। ଆମେ ଫ୍ରାଏ କଲାବେଳେ ଆମକୁ ବେଶୀ ତେଲ ପଡ଼ିନଥାଏ ବା ବେଶୀ ସମୟ ଏହାକୁ ଫ୍ରାଏ କରିବାକୁ ପଡ଼ିନଥାଏ। ତ ସେଥିପାଇଁ କଲରାଟି ଆମର ସଫ୍ଟ ହେଇଗଲାଣି ଆଉ ଏହାର ଯେଉଁ ପିତାପଣଟି କମ୍ ହେଇଯାଇଛି। ଏବେ ଆମେ ଏହାକୁ 5 ମିନିଟ୍ ପରେ ଗୋଟେ ପ୍ଲେଟ୍ରେ କାଢ଼ି ନେଲା ପରେ, ତ ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ବାସନ କିମ୍ବା ବୋଲ୍ ଆପଣ ନେଇଯିବେ। ତ ଏଠି ଚାଉଳ ଗୁଣ୍ଡ ମୁଁ ଏଠି 2 ଚାମଚ ଦେଇଦେଉଛି। ଅରୁଆ ଚାଉଳ କିମ୍ବା ବାସୁମତୀ ଚାଉଳ ଆପଣଙ୍କ ପାଖରେ ଥିବ, ସେୟାକୁ ଦେବେ ଗୁଣ୍ଡ କରିକି। ତ ଏଠି ମୁଁ ବେସନ 2 ଚାମଚ ନେଇଯାଉଛି ଆଉ କର୍ଣ୍ଣଫ୍ଲୋର୍ ଏଠି 3 ଚାମଚ ହେବ। ମୁଁ ଏଥିରେ ଦେଲା ପରେ ତ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି ଅଳ୍ପ ଟିକେ, ଆଉ ଏଠି ହଳଦୀ ଗୁଣ୍ଡ ଅଳ୍ପ ଟିକେ ଆମେ ଦେଇଦେବା, ଆଉ ଏଠି ଲଙ୍କା ଗୁଣ୍ଡ ଅଳ୍ପ ଦେବା, ଜିରା ପାଉଡ଼ର ଅଳ୍ପ ଦେବା, ଆଉ ଏଠି ଚାଟ୍ ମସଲା ଆମେ 1 ଚାମଚ ଦେବା ଚଟପଟା ଟେଷ୍ଟ ଆସିବା ପାଇଁ। ଆଉ ଅଳ୍ପ ଟିକେ ପାଣି ଦେଇକି ଆମେ ଏହାକୁ ଭଲ ଭାବରେ ମିକ୍ସ କରିବା। ଏବେ ଦେଖନ୍ତୁ, ଏଠି ବାଟିକି ରଖିଥିବା ପିଆଜ, ଅଦା, ରସୁଣ ପେଷ୍ଟ ଆମେ ଏଥିରେ ଦେବା। ଦେଇକି ଆମେ ଭଲ ଭାବରେ ଏହାକୁ ମିକ୍ସ କରିବା। ଆପଣ ଚାହିଁଲେ ଏଥିରେ ଫୁଡ଼୍ କଲର୍ ଦେଇପାରିବେ। ମୁଁ ଏଥିରେ ଫୁଡ଼୍ କଲର୍ ୟୁଜ୍ କରୁନି, ଦେହ ପାଇଁ ଭଲ ନୁହେଁ। ତ ସେଥିପାଇଁ ଏହାକୁ ଏମିତି ଆମର ବ୍ୟାଟରଟି ରହିବା ଦରକାର। ତ ଆମେ ଯେଉଁ କଲରାଟିକୁ ଭାଜିକି ରଖିଥିଲେ, ଏଥିରେ ଆମେ ଡିପ୍ କରିବା। ଆଉ ତେଲ ଗରମ କରିକି ଆପଣ ହାଇ ଫ୍ଲେମ୍ରେ ତେଲ ଗରମ କରିବେ ଆଉ ଗୋଟେ ଗୋଟେ କଲରା ଆପଣ ଏଥିରେ ଡିପ୍ କରିକି ଛାଡ଼ିବେ। ତ ଏବେ ଦେଖନ୍ତୁ, ମୁଁ ସବୁତକ କଲରା ଏଥିରେ ଗୋଟେ ଗୋଟେ କରିକି ଦେଇଦେବି। ଦେଲା ପରେ ଆମେ ହାଇ ଫ୍ଲେମ୍ରେ ପ୍ରଥମେ ତେଲଟିକୁ ଗରମ କରିବା ଆଉ ଯେତେବେଳେ ଆମେ ଫ୍ରାଏ କରୁଛେ, ସେତେବେଳେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହି କଲରା ଗୁଡ଼ିକୁ ଆମେ ଫ୍ରାଏ କରିବା। ତ ବହୁତ କ୍ରିସ୍ପି ହେବ ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। ଗୋଟେ ପଟ ହେଇଗଲାଣି, ତ ଆର ପଟକୁ ଆମେ ଏହାକୁ ଚେଞ୍ଜ କରିଦେବା। ଏବେ ଦେଖନ୍ତୁ, ପ୍ରଥମେ ଆମେ ଯେଉଁ କଲରାଟି ଦେଇଥିଲେ, ଏହାର କଲର୍ ଚେଞ୍ଜ ହେଇଯାଇଛି ଆଉ ଭଲସେ କୁକ୍ ମଧ୍ୟ ଫ୍ରାଏ ମଧ୍ୟ ହେଇଯାଇଛି। ତ ଏବେ ସବୁତକ ଆମେ କଲରା କଲର୍ଟି ଚେଞ୍ଜ ହେଇଗଲା ପରେ ଆମେ ଏହାକୁ ଚିପ୍ସ ଗୁଡ଼ିକୁ ବାହାର କରି ଆଣିବା ଗୋଟେ ପ୍ଲେଟ୍କୁ। ତ ଏବେ ସେକେଣ୍ଡ ବ୍ୟାଚ୍ର ଆପଣ ସେମ୍ ପ୍ରୋସେସ୍ରେ ଏମିତି ବନେଇକି ରେଡ଼ି କରିପାରିବେ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଏବେ ଦେଖନ୍ତୁ, ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଏବେ ଆପଣ ଏମିତି କଲରାକୁ ଗରମା ଗରମ ଭାତ ସହିତ ଏନ୍ଜୟ କରନ୍ତୁ। ଘରେ ଆପଣ ଏମିତି ହିଁ କଲରା ଯଦି ଆପଣ ଚିପ୍ସ ବନେଇବେ, ତାହେଲେ ସମସ୍ତେ ବହୁତ ତାରିଫ କରିବେ। ଆପଣ ଏହି ରେସିପିଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବାକୁ ଭୁଲିବେନି, ନିଶ୍ଚୟ ଲେଖିବେ। ଆଉ ଏମିତି କଲରା ଆପଣ ଚିପ୍ସ ବନେଇକି ଘରେ ସମସ୍ତଙ୍କୁ ଖୁଆନ୍ତୁ। କେହି ବନ୍ଧୁ ଯଦି ଆପଣଙ୍କ ଘରୁ ଆସୁଛନ୍ତି, ତାହେଲେ ଆପଣ ଏମିତି ବନେଇବେ। ତ ଏହା ବହୁତ କମ୍ ସମୟରେ ବନିକି ରେଡ଼ି ହେଇଯାଇଥାଏ। ଆପଣ ଏହାକୁ ଫ୍ରିଜରେ ମଧ୍ୟ ରଖିକି 2-3 ଦିନ ପର୍ଯ୍ୟନ୍ତ ଆପଣ ଏହାକୁ ଖାଇପାରିବେ। ତ ଦେଖା ହେବା ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ thank you for watching.